କେବଳ ବାରରେ ହେଉଛି ସଙ୍ଗୀତ ପରିବେଷଣ କରିହେବ, ମେଲୋଡ଼ି ହେବ, ବଟ୍ ଡ୍ୟାନ୍ସ ହେବନି, ସେଇଥିପାଇଁ ରୋକ ଲାଗୁଛି। ଆଇନ ମନ୍ତ୍ରୀ ଏବଂ ଅବକାରୀ ମନ୍ତ୍ରୀ, ସେ ମନ୍ତ୍ରୀ ମହୋଦୟ ବର୍ତ୍ତମାନ ସେ ନିଷ୍ପତ୍ତି ନେବାକୁ ଯାଉଛନ୍ତି ଏବଂ ଯାତ୍ରାର ମଞ୍ଚ ଉପରେ ଯେଉଁ ଅଶ୍ଳୀଳତା ପ୍ରଦର୍ଶନ କରାଯାଉଛି, ସେଥିପାଇଁ ମଧ୍ୟ ଗୋଟେ ଆଇନ ଆସିବ ବୋଲିକି ବର୍ତ୍ତମାନ ଆଜି ମନ୍ତ୍ରୀ ମହୋଦୟ ଘୋଷଣା କରିଛନ୍ତି। କିନ୍ତୁ କେତେ ଦୂର ସମ୍ଭବ, ମୋର କାହିଁ ଭରସା ପାଉନି। କାହିଁକି କହୁଛି ଏ କଥାଟା ନା, ବିଗତ 3 ବର୍ଷ ତଳେ ଆମେ ଯେତେବେଳେ ବାଲେଶ୍ୱର ବାଇ ଇଲେକ୍ସନ ଥିଲା, ଆମେ ଆଇନ ମନ୍ତ୍ରୀଙ୍କୁ ଏଇଠି ଦେଖା କରିଥିଲୁ, ଭେଟିଥିଲୁ, ଆମେ ମେମୋରାଣ୍ଡମ୍ ମଧ୍ୟ ଦେଇଥିଲୁ ଯେ କି ଏଥିପାଇଁ ଗୋଟେ ଆଇନ ଆସିବା ନିହାତି ଦରକାର, ଅଶ୍ଳୀଳତା ଉପରେ ରୋକ ଲଗାଯାଉ। ଏହା ଦ୍ୱାରା କ'ଣ ହେଉଛି, ମାନେ ସମସ୍ତେ ବୁଝିବା ଦରକାର, ଅଶ୍ଳୀଳତା ପ୍ରଦର୍ଶନ ଯେତେବେଳେ ହେଉଛି, ସମାଜ ଉପରେ ଗୋଟେ କୁପ୍ରଭାବ ପଡ଼ୁଛି। ଆମ ଐତିହ୍ୟ, ଆମ ପରମ୍ପରା, ଆମ ସଂସ୍କୃତି ଅପଭ୍ରଂଶ ହେଉଛି, ଆମ ଶବ୍ଦର ଅବମାନନା କରାଯାଉଛି। ଯେତେବେଳେ ମୋର ଗୋଟେ ଭିଜନ ଥିଲା, ମୁଁ ଡ୍ରିମ୍ ଦେଖିଥିଲି, ମୋର ସାହିତ୍ୟ, ମୋ ଭାଷାକୁ, ମୋ ସଂସ୍କୃତିକୁ ମୁଁ ପୁରପଲ୍ଲୀରେ ନେଇ ପ୍ରଚାର ପ୍ରସାର କରିବା ଯାତ୍ରା ମାଧ୍ୟମରେ। କଳାକାର ହେଇଥିଲି, ସେଇଥିପାଇଁ ଇଚ୍ଛା ପ୍ରକାଶ କରିଥିଲି। ବର୍ତ୍ତମାନ କିନ୍ତୁ ଏଟା କ'ଣ ଯାତ୍ରା ବାଲା କହିଲା ବେଳକୁ ମୋତେ ଖରାପ ଲାଗୁଛି। ଯାତ୍ରା କଳାକାର, ମୁଁ ଜଣେ ଯାତ୍ରା କଳାକାର ଆଜ୍ଞା, ଏ ଯାତ୍ରା ବର୍ତ୍ତମାନ ଏମିତି ସିଚୁଏସନ୍ ପହଞ୍ଚିଗଲାଣି। ଆର ଏକମାତ୍ର କାରଣ ହେଉଛି ଅଶ୍ଳୀଳତା ପ୍ରଦର୍ଶନ କରିବା। ଯଦି ଏଇଟାକୁ ବନ୍ଦ କରିଦିଅନ୍ତି ସରକାର, ତାହେଲେ ଏଇ ଯେଉଁ ମୋର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନ ନିଶ୍ଚୟ ସାକାର ହେବ। ଦେଖନ୍ତୁ, ମୋ କହିବା କଥା, କାହିଁକି ମୋର ଭରସା ପାଉନାହିଁ। 2022ରେ ଆମେ ହେଉଛି ସରକାର ଆମର ଡାଇରେକ୍ଟରଙ୍କୁ ଭେଟିଲୁ, ଆମର କଲଚରାଲ ଡିପାର୍ଟମେଣ୍ଟ ସେକ୍ରେଟାରୀଙ୍କୁ ଭେଟିଲୁ। ତାପରେ ସେକ୍ରେଟାରୀ ଆମ କଥାଟାକୁ ଶୁଣିଲେ ଏବଂ ତର୍ଜମା କଲେ। ତର୍ଜମା କରିସାରିବା ପରେ ସେ ଅଲ୍ କଲେକ୍ଟର୍ସଙ୍କୁ ବର୍ତ୍ତମାନ ଚିଠି କରିଛନ୍ତି ଆପଣଙ୍କର 6/3/2023ରେ। ଚିଠି ସଂଖ୍ୟା ବି କହିଦେଉଛି, 2671। ଏଇ ଚିଠିରେ କ'ଣ ଗଲା ନା, all producer, all collectors, all SP, ଏମାନଙ୍କ ଉପରେ ସେଇଦିନ ଠାରୁ କ'ଣ କଲେ, ଏଠାରେ ଚିଠିରେ କ'ଣ ଆଦେଶ ଦେଲେ ଯେ କି ମଞ୍ଚ ଉପରେ ମେଲୋଡି ପ୍ରୋଗ୍ରାମ ହେଉଥିବା ସମୟରେ, ଯୋଉଟା ଖାଲି ଯାତ୍ରା ନୁହେଁ, ମେଲୋଡି ପ୍ରୋଗ୍ରାମ ବି ହେଉଛି, ସେଠି ବି ଅଶ୍ଳୀଳତା ପ୍ରଦର୍ଶନ କରାଯାଉଛି, ସେଠି ବି ପବ୍ଲିକ ପ୍ଲେସ୍, ସେ ଜାଗାରେ ମଧ୍ୟ ଅଶ୍ଳୀଳତା ପ୍ରଦର୍ଶନ କରାଯିବ ନାହିଁ। ଯଦି ଏହା କରାଯିବ, ତାହେଲେ CrPC 133 ଧାରା ଏବଂ IPC 294 ଅନୁସାରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ କଲେକ୍ଟର ଆଣ୍ଡ SP ଉଭୟ। କିନ୍ତୁ ଏମାନେ ଚୁପ୍ ରହିଗଲେ, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଆମେ ବାରମ୍ବାର ଅବଗତ କରିବା ସତ୍ତ୍ୱେ ବି ଏଟା ହେଉଛି ଲୋକାଲ ଆଡମିନିଷ୍ଟ୍ରେସନ, ଏଥିପ୍ରତି ଧ୍ୟାନ ଦେଲେନି। ଯାତ୍ରା ପାଇଁ ବର୍ତ୍ତମାନ ସବୁ ପରିଚାଳକ ଏବଂ ଯାତ୍ରାର ମାଲିକମାନଙ୍କୁ ମନ୍ତ୍ରୀ ମହୋଦୟ ଅନୁରୋଧ କରିସାରିଲେଣି ଗଣମାଧ୍ୟମ ଜରିଆରେ, ଆପଣ ଖୋଲା ମଞ୍ଚରେ ଅଶ୍ଳୀଳତା ପ୍ରଦର୍ଶନ କରନ୍ତୁ ନାହିଁ।
ମଞ୍ଚରେ ତ ଅଶ୍ଳୀଳତା ନହେଲେ ଯାତ୍ରା ଚାଲିବନି।
ଯାତ୍ରା ଚାଲିବନି ବୋଲି କିଏ କହିଲା? ଯାତ୍ରା ଚାଲୁଥିଲା କେମିତି? ଯାତ୍ରା ଚାଲୁଥିଲା ନା। ଯାତ୍ରା ବର୍ତ୍ତମାନ ହେଉଛି ଏମାନଙ୍କର ଗୋଟେ କମିଟି ଭାଇମାନଙ୍କର ପ୍ରେସର। କମିଟି ଭାଇମାନେ କହୁଛନ୍ତି ନାଇଁ, ସେ ଆସିଲେ ଆମର ଭଲ। ତାଙ୍କର କ'ଣ ସେଟା, ତାଙ୍କର କ'ଣ ଉଦ୍ଦେଶ୍ୟ ସେଟା ମୁଁ ଜାଣିନି, କିନ୍ତୁ ମୋତେ କହୁଛନ୍ତି ବେପାର। ଆଉ ସେଟା ବି ମୁଁ ଦେଖୁଛି 30% ଲୋକ ଏଥିରେ ବିରୋଧ କରିବା ଆରମ୍ଭ କଲେଣି। 70% ଲୋକ ସମର୍ଥନ ଜଣେଇଥିଲେ ମୁଁ ଯେତେବେଳେ ବିରୋଧ କରିଥିଲି, ମୁଁ ଯେତେବେଳେ ଇଏର ସ୍ୱର ଉଠେଇଥିଲି ଆ ବିରୁଦ୍ଧରେ, ସେତେବେଳେ 30% ଲୋକଙ୍କର ସମର୍ଥନ ମୋତେ ମିଳିଥିଲା, କିନ୍ତୁ 70% ଲୋକ ହେଉଛି ବିରୋଧ କରିଥିଲେ। କିନ୍ତୁ ବର୍ତ୍ତମାନ 70% ଲୋକ ବିରୋଧ କରିବା ଆରମ୍ଭ କଲେଣି, କାହିଁକିନା ତାଙ୍କ ପିଲାମାନେ ଯେତେବେଳେ ସେଇ ଲାଇନକୁ ବିଗିଡ଼ି ଯାଉଛନ୍ତି।
ଯାତ୍ରା ମଞ୍ଚରେ ଯୋଉ ଅଶ୍ଳୀଳତା ଚରମ ସୀମାରେ ପହଞ୍ଚିସାରିଲାଣି।
ଅବଭିୟସଲି, ମୁଁ ତ କହିଥିଲି ନା, ସେତେବେଳେ କହିଥିଲି ଯେ କି ନାଉ ଚୋର କଖାରୁ ଚୋର ହତେ ହତେ ବଡ଼ା ଚୋର, ଆମର ଗୋଟେ ବେଙ୍ଗଲୀର ଗୋଟେ କଥା ରହିଛି। ତ ଇଏ ଧୀରେ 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 ଆଜ୍ଞା ବର୍ତ୍ତମାନ ଏକ ଥିଲେ ଦୁଇ ହେଲେ, ତିନି ହେଲେ, ଚାରି ହେଲେ, ପାଞ୍ଚ ହେବେ, ଛଅ ହେବେ। ଆଉ ଆ ପାଇଁ କେବଳ ଦରକାର ହେଉଛି ଆଇନ, ଆଉ ହେଉଛି ଦରକାର ହେଉଛି ଆମର ଦର୍ଶକ। ଦର୍ଶକ ହେଉଛି ଏଥିପାଇଁ ସଚେତନ ହେବା ଦରକାର ଏବଂ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଏଥିପାଇଁ ସ୍ୱତନ୍ତ୍ର ଆଇନ ଅଛି, ଆଇନ ଅଛି, କିନ୍ତୁ କାର୍ଯ୍ୟକାରୀ ହେଇଯାଉନି। ଦେଖନ୍ତୁ, ବର୍ତ୍ତମାନ କେତେ ଜଣ IIC, ମୁଁ କହୁଛି ଗୋଟେ ସଜେସନ ଦେଉଛି, ସରକାର ଏଟାକୁ ଗ୍ରହଣ କରିପାରିଲେ ବେଟର ହେବ। ସରକାରୀ କର୍ମଚାରୀ ଆମର ତାଙ୍କ ଡ୍ୟୁଟି କରୁଛନ୍ତି, ପୁଣି ଇଏ ଗୋଟେ ଏକ୍ସଟ୍ରା ଡ୍ୟୁଟି। କିନ୍ତୁ ପବ୍ଲିକ ପ୍ଲେସ୍ ଉପରେ ଯଦି ବିଶୃଙ୍ଖଳା ହୁଏ, law and order out of କଣ୍ଟ୍ରୋଲକୁ ଯାଏ, ତାହେଲେ ସେଥିପାଇଁ ସରକାର ପରେ ପୁଣି ତତ୍ପର ହେବେ। କିନ୍ତୁ ମୁଁ କାହିଁକି ହେଉଛି, ଯେତେବେଳେ ଆରମ୍ଭ ହେଉଛି ସେଇ ସମୟରେ ତାକୁ ରୋକ ଲଗାଅ। ସେଇ ସବୁ ରୋକ ଲଗାଇଲେ ଆଉ ତମକୁ ବଡ଼ ଇସ୍ୟୁ ହେବନି। କ'ଣ ହେବ ନା, ଯେତେବେଳେ NOC ଆଣିବା ପାଇଁ କମିଟି ଯାଉଛି ଆମର, ଯେତେବେଳେ ସବ୍ କଲେକ୍ଟର ପରମିସନ ଦେଉଛନ୍ତି, କଲେକ୍ଟର ପରମିସନ ଦେଉଛନ୍ତି, ହଁ ଯାତ୍ରା ପରିବେଷଣ କରାଯାଉ, ସେତେବେଳେ IIC ମଧ୍ୟ ଗୋଟେ NOC ଦେଉଛନ୍ତି। ସେ IIC ପାଖରେ ଗୋଟେ ଅଣ୍ଡରଟେକିଂ କରିକି ଆସୁଛନ୍ତି। ବର୍ତ୍ତମାନ କିନ୍ତୁ ସେଟା କାର୍ଯ୍ୟକାରୀ ହେଉନି। ଏଇ ଯେଉଁ ଚିଠିଟା ହେଇଛି, ଆମର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଅତିରିକ୍ତ ଶାସନ ସଚିବ ଆମର କଲଚରାଲ ଡିପାର୍ଟମେଣ୍ଟରୁ ଯେଉଁ ଚିଠି କରିଥିଲେ, ଗୋଟେ ଅଣ୍ଡରଲାଇନ୍ ସେଠି ଅଛି, ସେମାନେ ଅଣ୍ଡରଟେକିଂ ଦେଇକି ଆସୁଛନ୍ତି, ବଟ୍ ସେଟା କାର୍ଯ୍ୟକାରୀ ହେଉନାହିଁ। ହବା ଦରକାର। କେମିତି ହବ? ଆଇଆଇସି ଯେଉଁଦିନ ଆମର ସେ ଅଞ୍ଚଳରେ ଯେତେବେଳେ ଡିକ୍ଲେୟାର ହବ, ଆଜି ଯାତ୍ରା ହେଲା, ମେଲୋଡି ପ୍ରୋଗ୍ରାମ ସମୟରେ ଏଗୁଡ଼ା ସବୁ ମ୍ୟାକ୍ସିମମ୍ ଟାଇମ୍ ଦେଖାଯାଉଛି, ସେ ସମୟରେ ଆପଣଙ୍କର କେହି ଜଣେ ଅଫିସର ଆପଣ ସେ ଜାଗାରେ ନିଯୁକ୍ତି ଦିଅନ୍ତୁ, ଏଇ ଡ୍ୟୁଟି ଦିଅନ୍ତୁ, ସିଏ ଯାଇକି ଦେଖନ୍ତୁ ଏବଂ ତାର ପ୍ରମାଣ ସହ ଆଇଆଇସିକୁ ଇନଫର୍ମେସନ ଦିଅନ୍ତୁ। ଆଇଆଇସି ତୁରନ୍ତ ତାଙ୍କୁ ଆରେଷ୍ଟ କରନ୍ତୁ ଏବଂ ସେ ପାର୍ଟିକୁ ମଧ୍ୟ ସିଜ୍ କରନ୍ତୁ। ଯେଉଁ ମଞ୍ଚରେ ହେଉଛି ସେ ପାର୍ଟିକୁ ମଧ୍ୟ ସିଜ୍ କରିବା ପାଇଁ ଗୋଟେ ଆଇନ ଆସିବା ଦରକାର। ତାପରେ ଯିଏ ଏପରି ପ୍ରକାର ହେଉଛି ମାନେ ଆୟୋଜନ କରୁଥିବେ, ତାଙ୍କର ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର। ଦେନେ ଯାଇକି ଏଟା ରୋକ ଲାଗିବ। ଆଉ ଏଇଟା ହେଉଛି ଉପାୟ। ଆଉ ନହେଲେ ଯଦି ମୁଁ କହିବି ସଙ୍ଗୀତ ନାଟକ ଏକାଡେମୀରେ ଯାତ୍ରାକୁ ଅନ୍ତର୍ଭୁକ୍ତ କରିଦିଆଯାଉ, ତା ପାଇଁ ଗୋଟେ ସେନ୍ସର ବୋର୍ଡ ହେଉଛି ଗୋଟେ ତିଆରି କରାଯାଉ, ଯେଉଁ ସେନ୍ସର ବୋର୍ଡ ମାଧ୍ୟମରେ ଆପଣ ନାଟକ ମଧ୍ୟ ବି ଯେଉଁ ଅଶ୍ଳୀଳତା ଅଛି ତାକୁ ମଧ୍ୟ ରୋକ ଲଗାଯାଇପାରିବ। ଏଇଟା ସରକାର କହିଛନ୍ତି ଏବଂ ମନ୍ତ୍ରୀ ମହୋଦୟ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆ ଭିତରେ ପ୍ରୋସିଡିଂରେ ଅଛୁ, ଟିକେ ଟାଇମ୍ ଲାଗିବ, ତେଣୁ ସେ ପ୍ରୋସିଡିଂରେ ଅଛନ୍ତି। ସେନ୍ସର ବୋର୍ଡ ଆସିବା ତ ନିହାତି ଦରକାର। ସଙ୍ଗୀତ ନାଟକ ଏକାଡେମୀରେ ଅନ୍ତର୍ଭୁକ୍ତ କଲା ପରେ ସେନ୍ସର ବୋର୍ଡ ଗୋଟେ କରିଦିଅନ୍ତୁ ନା, ତାପରେ ଦେଖିବା କେମିତି ଅଶ୍ଳୀଳତା ଆସିବନି। ଏଥିପାଇଁ ରାଜ୍ୟ ସରକାର ହେଉଛି ତତ୍ପର ହେଉନାହାନ୍ତି, କିନ୍ତୁ ହବା ଦରକାର। ବର୍ତ୍ତମାନ ଯେଉଁ ମନ୍ତ୍ରୀ ମହୋଦୟ ଯେଉଁ କଥାଟି କହିଛନ୍ତି, ମୁଁ ତାଙ୍କୁ ସାଦରରେ ସାଧୁବାଦ ଦେବି ଏବଂ ଅନୁରୋଧ କରିବି, ଆପଣଙ୍କର ଏ କଥା କଥାରେ ନ ରହୁ, କାର୍ଯ୍ୟରେ ହେବା ଦରକାର। ଏହା ପାଇଁ ଆପଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ବିଗତ ସରକାର ଉପରେ ଭରସା ରଖିଥିଲୁ, କିନ୍ତୁ ଆମର ଆଶା ଆଶାରେ ରହିଗଲା। କିନ୍ତୁ ଏ ସରକାର ଉପରେ ସମ୍ପୂର୍ଣ୍ଣ ଭରସା ରଖିଛୁ। ଆଉ ଏ ସରକାର ନିଶ୍ଚୟ ଓଡ଼ିଆ ଅସ୍ମିତା ଉପରେ ଯେତେବେଳେ କଥା ଉଠାଉଛନ୍ତି, ମୁଁ ଭାବୁଛି ଏହା ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।